ଏଇଟା ବୁଲେଇକି ରଖ ଲୋକଟା। ବାସ୍।
ଆପଣ କହନ୍ତୁ। ଯିବା, ଓକେ। ପରିଚୟଟା?
ବିଜୟକାନ୍ତ ପ୍ରଧାନ, ଘର ଜୋରନ୍ଦା।
ଆପଣଙ୍କ ନାଁରେ ସାହୁ ଭେରାଇଟି ଷ୍ଟୋର ଗୋଟେ ଥାନା ଅଭିଯୋଗ କରିଛନ୍ତି ଯେ ଆପଣଙ୍କ ଝାମେଲା ହେଇଥିଲା ବୋଲି ଯେଉଁ ଦୋକାନଟି ପଡ଼ିଛି, ସସ୍ପେନ୍ସଟା ଆପଣଙ୍କ ନାଁକୁ ଉଠୁଛି, କ'ଣ କହିବେ?
ସମ୍ପୂର୍ଣ୍ଣ ଭିତ୍ତିହୀନ। କାହିଁକି ନା ସେ ପରିବାର ସହିତ ମୋର ବହୁତ ଘନିଷ୍ଠ ସମ୍ପର୍କ। ଇଭିନ୍ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେଉଁ ଦୀପାବଳିର ସାଜସଜା, ନାରାୟଣ ସାହୁ ନିଜେ ନିଜେ ସଜାଇଛି, କୋଅପରେଟ୍ କରିକି ସଜାସଜି କରିଛି। ଆଉ ମୋ ପୁଅ ସାଙ୍ଗରେ ତାର ଅତି ମାନେ ସମ୍ପର୍କ ବହୁତ ଭଲ, ଘରୋଇ ସମ୍ପର୍କଟା ଆହୁରି ବି ଅଧିକା କହିଲେ ଅତ୍ୟୁକ୍ତି ହେବନି। ଯୁଆଡ଼େ ଗଲେ, ଯାହା କଲେ, ଆଉ ଆଜି ଯଦି ମୋ ପୁଅ ଯେଉଁ ବିଜନେସ୍ ଷ୍ଟାର୍ଟ କରିଛି, ତାହାରି ଅନୁପ୍ରାଣିତରେ, ତାହାର ନିର୍ଦ୍ଦେଶରେ ହେଇକି ସେ ବିଜନେସ୍ ଆରମ୍ଭ କରିଛି। ଆଉ ତା ଘର ସହିତ ମୋର ବହୁତ ଭଲ ସମ୍ପର୍କ, 100% ମୋତେ ଆମକୁ କୋଅପରେଟ୍ କରେ। ଭଲରେ ମନ୍ଦରେ ବି ତା ଦୋକାନ ପାଖରେ ଆମର ଚାରି ଚାରିଟା ଚାରି ପାଞ୍ଚଟା ଚିଟ୍ ଫଣ୍ଡର ଫଣ୍ଡସ୍ ମୋର ତା ପାଖରେ ଅଛି। ମୋଠୁ ସେ 50,000 ଟଙ୍କା ମୋଠୁ ସେ ବି ନେଇଛି। ଗୋଟେ ଚିଟ୍ ଫଣ୍ଡର ଯେତେବେଳେ ଇଏ କରାହେଲା, ସେ ଚିଟ୍ ଫଣ୍ଡର 50,000 ଟଙ୍କା ସେ ନେଇକି ମୋତେ ବି ମାସକୁ ବ୍ୟାଙ୍କ ଇଣ୍ଟରେଷ୍ଟ ଦେଇ ଆସୁଛି। ତେଣୁ ମୁଁ କାହିଁକି ତା ସହିତ ମୋର କ'ଣ କେଉଁ ପ୍ରକାର ଇଏ?
ନାଇଁ, ଯେଉଁ ଅଭିଯୋଗ କରୁଛନ୍ତି ଯେ ଆପଣଙ୍କ ପାଖ, ଯେହେତୁ ଆପଣଙ୍କ ପାଖରେ ଦୋକାନଟା ରହିଛି, ଆଉ ଆପଣ ସହିତ ତାର କ'ଣ ତିକ୍ତତା ମନୋଭାବ ଅଛି ବୋଲି?
କିଛି ନାହିଁ, ମୋ ଜାଣିବାରେ ତ କିଛି ନାହିଁ। ମୋ ଜାଣିବାରେ କ'ଣ, ମୋ ପରିବାର ଭିତରେ ତାଙ୍କ ଘରେ ଯଦି ସେ କିଛି ଭଲ ମନ୍ଦ ଦିନରେ ଯଦି କିଛି କରନ୍ତି, ସେ ମୋ ଘରକୁ ବି ପଠାନ୍ତି। ଆଉ ଯେତେବେଳେ ବି ତାଙ୍କ ଗାଁର ଆଉ ମୁଁ କହିପାରିବିନି ଆଜ୍ଞା, ସେ ଜିନିଷ ମୁଁ ଆଜ୍ଞା କେବେ କହିପାରିବି?
ସମ୍ପର୍କ ଭିତରେ ଏଭଳି କାହିଁକି କଥା?
ମୁଁ ତ ଜାଣିନି। ଆଉ ପୋଲିସ ମୋତେ ଡକେଇଥିଲା, ମୋ ପୁଅକୁ ଡକେଇଥିଲା, ମୁଁ ବି ଯାଇଥିଲି ସାଙ୍ଗରେ।
ପୋଲିସ ବିଷୟରେ ଆପଣ କିଛି ପଚରାଉଚରି କରିଛନ୍ତି?
ମୁଁ ଜଷ୍ଟ ଏଇ କଥା, ମୋର ତ ଭଲ ସମ୍ପର୍କ, ଭଲ ସମ୍ପର୍କ, ମୋର କୌଣସି ପ୍ରକାର ଇଏ ନାହିଁ। ମୁଁ କେମିତି କହିପାରିବି? କୌଣସି ଆପଣ ସତ୍ୟାସତ୍ୟକୁ ଅନୁଧ୍ୟାନ କରିକିରି ତଦନ୍ତ କରନ୍ତୁ। ଯଦି ଆମେ ଦୋଷୀ ବୋଲି କିଛି ସାବ୍ୟସ୍ତ ହେବୁ, ସରକାରଙ୍କର ମାନେ କି ଆଇନ ଅନୁଯାୟୀ ଆମକୁ ଦଣ୍ଡିତ ଦିଆହେବ, ଆମେ ପ୍ରସ୍ତୁତ। ଆଉ ସେ କହିଲେ ଆମକୁ ଠିକ୍ ଅଛି, ଆମେ କହିଲୁ ଠିକ୍ ଅଛି, 100% ଆପଣଙ୍କୁ ଆମେ ସାହାଯ୍ୟ କରିବୁ। ଆପଣଙ୍କର ଇନକ୍ୱାରିରେ ଆମେ ସବୁ ପ୍ରକାର ତଥ୍ୟ, ସବୁ ପ୍ରକାର ସାହାଯ୍ୟ, ଯେଉଁଠି ଡାକିବେ, ଯେତେବେଳେ ଡାକିବେ, ଆମେ ପ୍ରସ୍ତୁତ ଆଜ୍ଞା। ଆଉ ସାର୍, ଏତିକି ହେଲାନି, ଆପଣ ତ କହିଲେ, ତଥାପି ମୁଁ କହୁଛି, ସେଦିନର ଯେଉଁ ଅକରାନ୍ସ ହେଲା ସେଦିନ, ସେ ଏତେ ଭଲ ଭିତରେ ଆମେ ଶୋଇଛୁ, ରାତି 4ଟା 14ରେ ମୋ କତିକି ଗୋଟେ କଲ୍ ଆସିଥିଲା। ରାତି 4ଟା 14ରେ ମୋତେ ଗୋଟେ କଲ୍ ଆସିଛି। ମୁଁ ଯେହେତୁ ମୁଁ PDS deal କରୁଛି ଏ ପଞ୍ଚାୟତର 50%, ଯାହାଫଳରେ କି ବହୁତ ଟାୟାର୍ଡ଼ ଭିତରେ ମୁଁ 7ଟାରେ ଯାଏ।
ଦୋକାନ ଜୋରନ୍ଦାର ଯେଉଁ ଦୋକାନ ପଡ଼ିଯାଇଛି, ସେ କ'ଣ ଜାଣିଛନ୍ତି?
କିଛି ଜାଣିନୁ, ଏମିତି ଗୋଟେ ହେଇଛି ଦୋକାନ ପଡ଼ିଛି, ଆମେ ଶୁଣିଲୁ ସକାଳେ। ତେଣୁ ଆ ପାଇଁ କିଛି ଗୋଟେ ପଦକ୍ଷେପ ନେଲେ ସମସ୍ତେ ବଣିକ ସଂଘ ଭାଇ ଭଉଣୀମାନେ ଆମେ ସମସ୍ତେ ଏକତ୍ରିତ ହେଇକି ଏଇଟା ଅନୁରୋଧ କରୁଛୁ, ଯେମିତି ଆଗକୁ ଏସବୁ ଜିନିଷ ଆଉ ନ ହଉ।
ନାଇଁ, ଦୋକାନୀ ଯାହାର ଦୋକାନ ସେ ଅଭିଯୋଗ କରୁଛନ୍ତି ଆମର ଜଣେ ପର୍ଟିକୁଲାର ପୋଡ଼ି ଦେଇଛନ୍ତି ବୋଲି। ତମର ସେଥିରେ କ'ଣ ମାନେ ମତାମତ କ'ଣ? ସେ ଲୋକ ପୋଡ଼ିଥିବ ବୋଲି ଆପଣଙ୍କ ସନ୍ଦେହ ହେଉଛି?
ସେଇଟା ଆମେ କେମିତି ଆଉ କହିପାରିବୁ? ଆମେ ତ ଘରେ ଥିଲୁ, କହିପାରିବୁ ସେଇଟା?
ତାହେଲେ ଆଉ ଦୋକାନ ସେ ଦୋକାନ ସେ କଲେଣି, କେତେ ବର୍ଷ ଦୋକାନ କଲେଣି ସେ?
ସେ କଲେଣି 10-15 ବର୍ଷ ଦୋକାନ କଲେଣି।
ସେ ଦୋକାନ ପୂର୍ବରୁ ଆଉ କାହା ସାଙ୍ଗେ ତାଙ୍କ ଏମିତି କଳି ଫଳି କିଛି ଥିଲା କି?
ନାଇଁ, ସେଇଟା କହିପାରିବୁନି।
ଝଗଡ଼ା ଫଗଡ଼ା କୋଉଠି କିଛି କଲେ?
ନାଇଁ, ମୁଁ ଜାଣିନି।
କିଛି ଜାଣିନାହାନ୍ତି?
ନା, ଆମେ ଲେଡ଼ିଜ୍ କମ୍ପ୍ଲେକ୍ସ ମାର୍କେଟରେ ଆମେ କରୁଛୁ ସିଲେଇ ଦୋକାନ ସବୁ, ଆଉ ଆମେ ସବୁ ଜାଣିନୁ।
ଆପଣ ଯେଉଁ ଆଜି ଏଠି ଏକାଠି କାହିଁକି ଏକାଠି ହେଇଛନ୍ତି?
ଏକାଠି ହେଇଛୁ ସବୁ ବଣିକ ସଂଘ ଭାଇ ଭଉଣୀମାନେ, ଆମେ ଏକାଠି ହେଇଛୁ ଯେ ଏଇସବୁ ଜିନିଷ ଆଗକୁ ଆଉ ନ ହଉ ଭାଇ। ଏବେ ଆଗରୁ କେବେ ଏମିତି ହେଇନଥିଲା, ଏବେ ଆଗକୁ ଆଉ ନ ହଉ।
ମାନେ ନିଜର ସୁରକ୍ଷା ପାଇଁ ପୋଲିସ
ନିଜର ସୁରକ୍ଷା ପାଇଁକା ଦାବି କରୁଛୁ।
ଧନ୍ୟବାଦ।
ମୋର ପରିଚୟ ହେଉଛି, ମୁଁ ନାଟିମା ବଣିକ ସଂଘର ସମ୍ପାଦକ। ଏବେ ଆମ 6 ତାରିଖ ରାତିରେ ଗୋଟେ ଅଗ୍ନିକାଣ୍ଡ ଘଟିଲା ମହାବୀର ବଜାରରେ ଠାରେ। ସେଠାରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ଧୂଳିସାତ ହୋଇଯାଇଛି। ସେଇଥିପାଇଁ ସେ ବଜାରର ସମ୍ପାଦକ ଆଉ ସେ ସଭାପତି, ଆମ ନାଟିମା ବଣିକ ସଂଘ, ଜୋରନ୍ଦା ବଣିକ ସଂଘର ସଭାପତି, ସମ୍ପାଦକ, ଏତଦ୍ ବ୍ୟତୀତ ସବୁ ଦୋକାନ ଭାଇମାନଙ୍କୁ ଏକାଠି କରିକିରି ଆମେମାନେ ସମସ୍ତେ ଆମ ଧନ ଜୀବନ ନିରାପତ୍ତା ପାଇଁ ପୋଲିସ ଷ୍ଟେସନ ଆସିଛୁ। ତା ସହିତ ଏଇ ଯେଉଁ ଦୌରାତ୍ମ୍ୟ କେହି ଦୁର୍ବୃତ୍ତ କଲା, ସେ ଦୁର୍ବୃତ୍ତକୁ ଧରି ତାକୁ ଯଦି ଉଚିତ ଦଣ୍ଡ ଦିଆଯାଏ, ତାହେଲେ ଆମେମାନେ ଏଥିରେ ଖୁସି ହେବୁ। ତା ସହିତ ଆଉ ଭବିଷ୍ୟତରେ ଏଥିପାଇଁ ଆଉ କିଛି ଦୌରାତ୍ମ୍ୟ ହେବ ନାହିଁ।
4 ଦିନ ହେଲା ସାର୍ ପଡ଼ିଲାଣି, କ'ଣ କେମିତି? ଏଭଳି ଅସାମାଜିକ ବ୍ୟକ୍ତିଙ୍କର ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ି ଚାଲିଛି, ଆପଣ ସେ ନେଇ କ'ଣ କହିବେ ସାର୍?
ଜୋରନ୍ଦା।
ଆମର କେସ୍ ଚାଲିଛି।
ଲୋକଙ୍କ କହିବା କଥା ନିର୍ଦ୍ଦିଷ୍ଟ ଜୋରନ୍ଦା ସେ
ସେମିତି ଏଫଆଇଆର କରିନାହାନ୍ତି।
ଏଫଆଇଆର କ'ଣ ଲେଖା ହେଇଛି? ପର୍ଟିକୁଲାର ଏଫଆଇଆର କ'ଣ ଲେଖା ହେଇଛି? କ'ଣ ଏଫଆଇଆର କରିଛନ୍ତି?
ଏଫଆଇଆର ଲେଖିଛନ୍ତି ସେ ଜଣେ ଅଛି ଦୀନବନ୍ଧୁ ବିଜୟ ପ୍ରଧାନ ସହିତ ସେ ତାଙ୍କର ପୂର୍ବରୁ ଝଗଡ଼ା ହେଇଥିଲା 2 ମାସ ତଳେ। ଆଉ ସେ ମଝିରେ ସେଦିନ ରାତିରେ ପୋଡ଼ିଯାଇଛି କହିଛନ୍ତି। ସେ ତାର ଗାଁରେ ପୁରା ଡାଇରେକ୍ଟ।
ଗାଡ଼ି ଲେଖା ହେଇଛି, ନାମ ଲେଖିବା ପାଇଁ ନାଁ ଦେଇଛୁ, ଗାଡ଼ି ତାଙ୍କ ନାଁ ଲେଖା ହେଇଛି, ବିଜୟ ଦେଖ।
ସେ ପୋଡ଼ିଛନ୍ତି ବୋଲି ଲେଖା ହେଇଛି, ତାଙ୍କ ଝଗଡ଼ା ହେଇଥିଲା। ଆଉ ତାହେଲେ ବି ତାକୁ ଆମେ ଇଣ୍ଟରୋଗେସନ୍ କରୁଛୁ, ପଚରା ଉଚରା ଚାଲିଛି ତାଙ୍କୁ।
ଏଟା ତୁରନ୍ତ ଏହାର ପଦକ୍ଷେପ ନିଆଯାଉ।
ଲେଖା ହେଇନି ତାଙ୍କ ନାଁ?
2-3 ଦିନ ଭିତରେ ଆସାମୀ ଧରା ପଡ଼ିବ।
ଲେଖା ହେଇଛି ନା ତାଙ୍କ ବର୍ତ୍ତମାନ ଦେଖନ୍ତୁ ଆଜ୍ଞା।
ହଁ, ଚେଷ୍ଟା ଚାଲିଛି, ହଁ, ଚେଷ୍ଟା ଚାଲିଛି।
ଏହାର ତୁରନ୍ତ ଏହାର ତାର ପଦକ୍ଷେପ ନିଆଯାଉ।
ପବ୍ଲିକ ସବୁ ଏକତ୍ରିତ ହେଇଛନ୍ତି, ସେ ଚାହୁଁଛନ୍ତି ଯେ କ'ଣ ଆପଣଙ୍କଠୁ ଆଶା କରାଯାଉଛି?
ହଁ,
ଜୋରନ୍ଦା ଫାଣ୍ଡି ଭିତରେ, ଜୋରନ୍ଦା ପଞ୍ଚାୟତ ଭିତରେ ଆପଣ ହେଉଛନ୍ତି ଅଧିକାରୀ, ଆପଣ ଏହାର କ'ଣ ନ୍ୟାୟ ଦେବେ?
ଆସାମୀ ଶୀଘ୍ର ଧରା ପଡ଼ିବ। ଡିଟେକ୍ସନ୍ କେସ୍ଟା ଡିଟେକ୍ସନ୍ ନିଶ୍ଚୟ ହେବ। କେସ୍ ଡିଟେକ୍ସନ୍ ହେବ, ପେଟ୍ରୋଲିଂ ଦିଆହେବ, ପେଟ୍ରୋଲିଂ ଚାଲିଛି। ପୁଣି ଆଉ ଟିକେ ପେଟ୍ରୋଲିଂ ଆଉ ଟିକେ ମାନେ ଇଣ୍ଟେନ୍ସିଫାଏ କରାଯିବ।
ଆପଣ ଆଶା କରୁଛନ୍ତି ବହୁତ ଜଲ୍ଦି?
ହଁ।
ଠିକ୍ ଅଛି, ଧନ୍ୟବାଦ।